Good evening, happy Women's Day friends. ତ ଏଇଟା ସନ୍ଧ୍ୟା ହେଇଗଲାଣି ଆଉ ତ ଆପଣମାନଙ୍କ ସହିତ ଏବେ ମୁଁ କଥା ହେଉଛି। ତ ଦେଖନ୍ତୁ, ଏଠି ଗୋଟେ ମୋର ଫୁଲ ଫୁଟିଗଲାଣି। ତ ଡାଲିଆ ଫୁଲ ଗୋଟେ ଫୁଟିଗଲାଣି, ସେଟା ହେଉଛି ପିଙ୍କ କଲର୍ର ଫୁଟିଛି। ଆଉ ଏ ଗଛରେ କିଛି କଢ଼ ଆସିନି। ଏଇ ପଛପଟକୁ ମନି ପ୍ଲାଣ୍ଟ ଅଛି, ତ ସେଟା ହ୍ୟାଙ୍ଗିଂ କରିନେଇଛି। ତ ଓମେନ୍ସ ଡେ, ସବୁ ଓମେନ୍ସ ମାନଙ୍କୁ ମୋର ସାଲ୍ୟୁଟ୍। ତ ଆଉ ସମସ୍ତଙ୍କୁ ମୋର, ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଆଯାଉ। ସବୁ କ'ଣ କରୁଛରେ? ସବୁ ଖେଳ ନା, ଘର ଯାକ ସବୁ ଛିନଛତର ହେଇକି ପଡ଼ିଛି। ଏମାନେ ସବୁ ଖେଳୁଛନ୍ତି। ଇଏ ଆମ ପଡ଼ିଶା ଘରୁ ଗୋଟେ ପୁଅଟେ ଆସିଛି। ବସ। ମାନେ ଏଠିକି ସବୁ ବ୍ଲଗ୍ସରେ ବନେଇଛନ୍ତି। ଓ ୱାଓ କଲେ ବବଲୁ, ୱାଓ ୱାଓ। ଦୁଷ୍ଟ ହବନି ଆଁ, ଏଡ଼େ ଦୁଷ୍ଟ ହବନି, ଖେଳ ଭଲ କି ଆଁ। ଘରଟା ପୁରା ଅଳିଆ କରିସାରିଲଣି, ସବୁ ଉଠେଇକି ତା ଜାଗାରେ ରଖିବ ହେଲା। ବବଲୁ, ବବଲୁ ଖାଇବନି କି? ଭୋକ ହେଇନି ନା? ଚାଲ ଚାଲ, ଖାଇବୁ କ୍ଷୀର, କ୍ଷୀର ବିସ୍କୁଟ ଖାଇଦେବୁ ତୁ। ସୋମ, ସୋମ, ରାତି ହେଲାଣି, ମାମା ଡାକିଲେଣି। ତ ରାତି ହେଇଗଲାଣି, ଫାଇନାଲି ସେ ତାଙ୍କ ଘରକୁ ପଳେଇବ। ସୋ ଫ୍ରେଣ୍ଡ, ଏଠି ମୁଁ ବନେଇଥିଲି ଜହ୍ନି ଆଉ ଆଳୁର ଗୋଟେ ପୋସ୍ତକ ବନେଇଥିଲି। ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ। ଆଉ ବନାନ୍ତୁ, ଟେଷ୍ଟ କରି ଖାଆନ୍ତୁ। ଚାଲନ୍ତୁ ଦେଖିବା ରେସିପି କେମିତି କ'ଣ ବନା ହେଇଛି ଏ ରେସିପିଟାକୁ। ତ ଫାଷ୍ଟ ମୁଁ ନେଇଗଲି କିଛି ଜହ୍ନି କାଟିକି ନେଇକି ଯାଇଛି। ଆଉ ଏଇଟା ହେଉଛି ଆଳୁ। ଜହ୍ନି ଯେମିତି ସାଇଜ୍ର, ତ ଆଳୁ ବି ସେଇ ଟାଇପ୍ର ସାଇଜ୍ର ମୁଁ କାଟି ନେଇଛି। ତ ତାପରେ ଏଠି ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଏବେ ସୋରିଷ ତେଲ। ତ ସୋରିଷ ତେଲରେ ବହୁତ ଟେଷ୍ଟ ଆସେ, ତ ସେଇଥିପାଇଁ ମୁଁ ଏଇଠି ନେଇଗଲି 2 ଚାମଚ ସୋରିଷ ତେଲ। ତ ତେଲ ଟିକେ ତାତିଗଲା ପରେ ଅଳ୍ପ ଟିକେ ଜିରା ଦେଲି, ଆପଣମାନେ ନଦେଲେ ବି ଚଳିବ। ତ ଅଳ୍ପ ଟିକେ ମୁଁ ଜିରା ଦେଇଦେଲି ଆଉ ଗୋଟେ ପିଆଜ ଦେଇଦେଲି। ତ ଏବେ ପିଆଜକୁ ଟିକେ ଫ୍ରାଏ କରିନେବା। ତ ହାଲକା ଲାଇଟ୍ ବ୍ରାଉନ୍ କଲର୍ କଲା ଭଳି ତ ଟିକେ ଫ୍ରାଏ କରିନେବା ତାକୁ ଭଲସେ। ତ ଏଠି ମୁଁ ଫ୍ରାଏ କରିନେଉଛି। ତ ଏ ରେସିପିଟା ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ହିଁ ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଆଳୁ ଦେଇଦେଲି, ଆଳୁଟାକୁ ଟିକେ ଫ୍ରାଏ କରିଦେବି। ତ ପିଆଜ ବି ଅଳ୍ପ ଭାଜି ହେଇଛି, ସେ ଆଳୁ ସହିତ ଭଲ ଭାବରେ ଫ୍ରାଏ ହେଇଯିବ। ତ ଏବେ ଆଳୁକୁ ଭଲ ଭାବରେ ଫ୍ରାଏ କରିବା। ତ ତାକୁ ଟିକେ ଘୋଡ଼େଇ ନେଲି। ତାପରେ ଦେଖନ୍ତୁ, ଏଠି ମୁଁ କିଛି କାଜୁ ଆଉ ପୋସ୍ତକକୁ ଏମିତି ବତୁରେଇକି ରଖିଦେଇଥିଲି ଦିନ ବେଳୁ, ତ ସକାଳ ବେଳୁ। ଆଉ ଏଠିରେ ମୁଁ ନେଇଛି ରସୁଣ ଆଉ ପିଆଜ ଆଉ ଜିରା। ତ ଆପଣମାନେ ଚାହିଁଲେ ଲଙ୍କା ନେଇପାରିବେ, ଆମର ଲଙ୍କା ଖାଇବେନି, ତ ସେଇଥିପାଇଁ। ଆଳୁ ଦେଖନ୍ତୁ ଟିକେ ଫ୍ରାଏ ହେଇଗଲାଣି, ସେଥିରେ ମୁଁ ଏବେ ପକାଇଦେଲି ଜହ୍ନି। ତ ସେଇ ପେଷ୍ଟ ଆମେ ଯେଉଁଟା ବନେଇଲେ, ଯେଉଁ ପୋସ୍ତକର ଯେଉଁ ଇଏଟା, ସେଇଟା ଆପଣମାନେ ନିହାତି ସେଇ ସେମିତି କ୍ୱାଣ୍ଟିଟି ଏମିତି କିଛି ନାହିଁ, ଯେତିକି ଆମ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ଆପଣମାନେ ବତୁରେଇକି କରିପାରିବେ। ତ ଏଇଟା ହେଉଛି ସେଇ ପେଷ୍ଟଟା। ମୋର କ୍ୱାଣ୍ଟିଟି ଟିକେ ବି ଅଧିକା ହେଇଯାଇଥିଲା, ଆଉ କିନ୍ତୁ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏବେ ମୁଁ ଅଳ୍ପ ଦେଇଛି, ତ ଦେଖୁଥିଲି କେତେ କ'ଣ ଲାଗିବ, ବଟ୍ ମୁଁ ସବୁତକ ଦେଇଦେଲି। ରଖିଲେ ସେଗୁଡ଼ାକ କ'ଣ ହେବ ବେକାର, କିନ୍ତୁ ସବୁତକ ଦେଇଦେବା, କାହିଁକିନା ଜହ୍ନି ବି ଆଉ ନାହିଁ, ତ କ'ଣ କରିବି ମସଲା। ତ ସବୁ ମସଲା ତକ ଏବେ ମୁଁ ଦେଇଦେଲି। ତ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ତ ତାକୁ ଏବେ ଟିକେ ଚଲେଇ ନେବା। ତ ହାଇ ଫ୍ଲେମ୍ରେ ଟିକେ ଚଲେଇ ନେବା, କାହିଁକି ନା ଏଥିରୁ ପାଣି ବାହାରେ, ମାନେ ଜହ୍ନିରୁ ପାଣି ବାହାରେ। ଆଉ ଜହ୍ନିଟାକୁ ଆଗରୁ ଆପଣମାନେ ଧୋଇବେ, ମାନେ ଜହ୍ନିଟା କାଟି ସାରିଲା ପରେ ଧୋଇଲେ ବେଶୀ ପାଣି ବାହାରିବ। ସେଇଥିପାଇଁ ତା ଚୋପା ଛଡ଼େଇଲା ପୂର୍ବରୁ ହିଁ ତାକୁ ଧୋଇ ଦେଇଥିବେ। ତାପରେ ଚୋପା ଛଡ଼େଇକି ତାକୁ କଟିଂ କରାହେବ, ତାପରେ ଆଉ ଧୋଇବେନି। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ମିକ୍ସ କରିନେଲି। ତ କଲର୍ଟା ଟିକେ ହ୍ୱାଇଟନେସ୍ କଲର୍ ଆସିଲେ ନା ବହୁତ ବଢ଼ିଆ ଲାଗେ। ବେଶୀ ହଳଦୀ ଦେଲେ ହଳଦିଆ ସ୍ମେଲଟା ବି ଆସିଯାଏ ସେଥିରେ।
ଜିନିଷ ଦେଖନ୍ତୁ, ଏବେ ବି ମୋର ହଳଦିଆ ଆସିଗଲା। ହ୍ୱାଇଟନେସ୍ ଥିଲା, ଦେଖନ୍ତୁ ହଳଦିଆ ହେଇଗଲା। ତ ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୋର ଅଛି। ତ ଏବେ ସିଝି ଆସିଲାଣି, ତ ଦେଇଦେଲି ସେଥିରେ ମୁଁ ଧନିଆ ପତ୍ର। ଏଥିରେ ସେମିତି ଆଉ କିଛି ଅଲଗା କିଛି ନଦେଲେ ଚଳିବ, କିଛି ଦେବାକୁ ପଡ଼ିବନି। ତ ଧନିଆ ପତ୍ର ଦେଇଦେଲି, ଏବେ ମୋର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ବନ୍ଦ କରିକି ମୁଁ ଗୋଟେ ବାଉଲରେ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ହେଇଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ରେସିପିକୁ ବନାନ୍ତୁ, ଏନ୍ଜୟ କରନ୍ତୁ। Thank you so much, bye bye.
Hi friends, ତ ଆଜି ହେଉଛି ତ ଓମେନ୍ସ ଡେ, ପ୍ରତ୍ୟେକ ନାରୀର ଦିବସ ଆଜି। ତ ଫାଷ୍ଟ କହିବି, ନାରୀକୁ ତ ଆମେ ସଲାମ କରିବା ଦରକାର, କାହିଁକିନା ପ୍ରଥମେ ତ ନାରୀ ଆମକୁ ଜନ୍ମ କରିଛି, ଆମେ ବି ଜଣେ ଜଣେ ନାରୀ। ତ ସେଇଥିପାଇଁ ପ୍ରଥମେ ମା, ଗୋଟେ ମା ସିଏ କେତେ କ'ଣ କଷ୍ଟ ସହୁଛି, କେତେ କ'ଣ ମାନେ ସବୁ ଦୁଃଖ, 10 ମାସ ପିଲାକୁ ଗର୍ଭରେ ରଖିକି କିମ୍ବା 9 ମାସ ଗର୍ଭରେ ରଖିକି ଜନ୍ମ ଦେଉଛି। ନାରୀକୁ କେବେ ଅବଳା କିମ୍ବା ଦୁର୍ବଳ ଭାବିବାଟା ବି ଭୁଲ। ସେ ଦିନେ କେବେ ଝାନ୍ସୀ ରାଣୀ ହେଇଯାଉଛି, କେବେ ଦେବୀ ହେଇଯିବ, ତ କେବେ ଶତ୍ରୁକୁ ସଂହାର କରିବା ମା ଦୁର୍ଗା ହେଇଯିବ, ମା କାଳୀ ହେଇଯିବ। ତ ଓମେନ୍ସ ଡେଟାକୁ ଆମେ ସେଥିପାଇଁ ନିହାତି ପାଳନ କରିବା ଦରକାର, କାହିଁକିନା ନାରୀମାନଙ୍କୁ ଆମେ ସମ୍ମାନିତ କରିବା ନିହାତି ଦରକାର। ନାରୀ ଆଜିକାଲି ପାଇଲଟ୍ ଯାଇକି ଚଢ଼ିଲେଣି, ତ ପାଇଲଟ୍ ହେଇଗଲେଣି। ଆଉ ପ୍ରତ୍ୟେକ ମାନେ ସବୁ ଲେଡ଼ିଜ୍ କିଛି ନ କଲେ ବି ୱାର୍କିଂ ଲେଡ଼ିଜ୍ମାନଙ୍କୁ ତ ମାନେ ବହୁତ ଡିଫିକଲ୍ଟ ସେମାନଙ୍କ ପାଇଁ ବି ହେଇଯାଏ, କାହିଁକିନା ଘର ପରିବାର ସମସ୍ତଙ୍କ କଥା ବୁଝିବା ପାଇଁ ବା ଘରେ ରୋଷେଇବାସ, ପିଲା ଛୁଆ ସବୁ କିଛି ବୁଝିକି ବି ସେମାନେ ୱାର୍କିଂ କରିବା ପାଇଁ ଯାଉଛନ୍ତି। ଆଉ ଖାସ୍ କରି ଯେଉଁମାନେ ୟୁଟ୍ୟୁବ୍ କିଛି ଟାଇମ୍ ମିଳିଗଲେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲି ଦେଉଛନ୍ତି। ତ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାରୀ ଜଣେ ଜଣେ ଇଣ୍ଟେଲିଜେଣ୍ଟ। ଆଉ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ବି ଜାଣିପାରୁଥିବେ, ଅଙ୍ଗେ ଲିଭେଇଛନ୍ତି। ମୁଁ ବି ଆଜି ଅଙ୍ଗେ ଲିଭଉଛି କି ଦୁଇଟା ପୁଅ ମୋର ଅଛନ୍ତି। ଦୁଇଟା ପୁଅ ସହିତ ମୁଁ ଘରର ସବୁ କାମ କରିକି, ଛୁଆ ପିଲାଙ୍କ କଥା ବୁଝିକି ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ବି ଲାଗୁ କରିଛି। ଆଉ ଏଇଟା ତ ମୋର ନୂଆ ଚ୍ୟାନେଲ୍, ଆଗରୁ ମୁଁ କରିଥିଲି ଚ୍ୟାନେଲ୍, କିନ୍ତୁ ସେଇଟା ମୋର ସସ୍ପେଣ୍ଡେଡ଼ ହେଇଯାଇଛି, କାହିଁକିନା ମୋର କିଛିଟା ଭୁଲ ରହିଯାଇଥିଲା, ତ ସେଇଥିପାଇଁ ସସ୍ପେଣ୍ଡେଡ଼ ହେଇଯାଇଛି। ଆଉ ତାକୁ ଆଣିବା ପାଇଁ ବାପସ ବି ମୁଁ ଟ୍ରାଏ କରୁଛି। ଆଉ ତ ନାରୀମାନଙ୍କ କଥା କହିବାକୁ ଯାଉଥିଲି, ତ ମାନେ ନାରୀ କେବେ ଅବଳା କିମ୍ବା କେବେ ଦୁର୍ବଳା ଥିଲା, ଏବେ ଆଉ ନାହିଁ। ନାରୀମାନଙ୍କୁ ସମ୍ମାନ କରିବା ନିହାତି ଜରୁରୀ। ସମ୍ମାନ ସମସ୍ତେ କରନ୍ତୁ, ନିଜେ ସମ୍ମାନିତ ହୁଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ। ଆଉ କିଛି ସମ୍ମାନ ପାଇବାକୁ ହେଲେ କିଛି ସମ୍ମାନ ଦେବାକୁ ହିଁ ପଡ଼େ। ଆଉ ସବୁ ଘରେ ମାନେ ତାଙ୍କ ବୋହୂ ହଉ କିମ୍ବା ଝିଅ ହଉ, ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଘରେ ବାନ୍ଧିକି ରଖୁଛନ୍ତି। ମୁଁ କହିବି ସେମାନଙ୍କୁ ଫ୍ରି ଛାଡ଼ିଦେବା ନିହାତି ଦରକାର, କାହିଁକିନା ଆମେ ବେଶୀ ଯେତିକି ଟାଇଟ୍ କରିବା ସେମାନେ ବେଶୀ ଖରାପ ହେଇଯିବେ। ତ ସେମାନଙ୍କ ପାଖରେ ମାନେ ପଜିଟିଭ୍ ହେବନି, ସେମାନେ ସବୁ ନେଗେଟିଭ୍ ଭାବନା ଆସିଯାଏ। ଆଉ ମୋତେ ତ ଫୁଲି ସପୋର୍ଟ, ଆମ ଘରୁ ସପୋର୍ଟ ଆସିଛି, ମୋ ଶାଶୁ ଘରୁ ବି ସପୋର୍ଟ କରନ୍ତି, ମୋ ହଜବେଣ୍ଡ ବି ସପୋର୍ଟ କରନ୍ତି। ତ ସେଇଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ମାନେ ଆଗକୁ ଯିବା ପାଇଁ ମୁଁ ବି ଚାହୁଁଛି। ତ ମୋର ସମସ୍ତେ ସପୋର୍ଟ ଦରକାର। ତ ଦରକାର କ'ଣ ସେମିତି ମାନେ ସମସ୍ତେ ସପୋର୍ଟିଂ କଲେ ଆମେ ଆଗକୁ ବଢ଼ିପାରିବା। ଆମ ମନରେ ଗୋଟେ ଦୃଢ଼ ଇଚ୍ଛା ଗୋଟେ ଆସିବ, ଶକ୍ତି ଗୋଟେ ଆସିବ ଯେ ହଁ, ମୋତେ ସପୋର୍ଟ କରୁଛନ୍ତି, ମୁଁ ବି କିଛି କାମ କରିକି ଦେଖେଇବି। ମୋର ବି କିଛିଟା ଯଦି ଅଛି ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ଆପଣମାନଙ୍କ ସେଇଥିପାଇଁ ମୁଁ କହୁଛି, ତ ମାନେ ନେଗେଟିଭ୍ ଆଡ଼େ ଚିନ୍ତା ନ କରିକି ସବୁବେଳେ ପଜିଟିଭ୍ ଆମେ ବ୍ଲଗିଂରେ କେମିତି କ'ଣ ଦେଖେଇବାକୁ ଆମେ ମାନେ ଚାହିଁବୁ, ହେୟାର ରିଲେଟେଡ଼୍ କିମ୍ବା ଫେସ୍ ରିଲେଟେଡ଼୍ କିମ୍ବା କେଉଁ ପ୍ରକାର ଶାଢ଼ୀ ପିନ୍ଧିବା, ତ ଯେକୌଣସି ଆପଣମାନେ ବି କହିପାରିବେ। ତ ଟ୍ରାଏ କରିବାକୁ ନିଶ୍ଚୟ ମୁଁ ଚେଷ୍ଟା କରିବି। ତ ସବୁ ନାରୀମାନଙ୍କୁ ଆଜି ମୋର ହାପି ଓମେନ୍ସ ଡେ। ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା ବି ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋର ସେମିତି କିଛି ନାହିଁ, ତ ଦେଖିପାରୁଥିବେ ଆପଣମାନେ, ସେମିତି କିଛି ସେଲିବ୍ରେଟ୍ ନାହିଁ। ତ ଜହ୍ନି ଆଳୁ ପୋସ୍ତକ ଗୋଟେ କରିଥିଲି, ତ ଆପଣମାନଙ୍କୁ ସେଇ ରେସିପିଟା ଦେଇଦେଇଛି। ତ ଆଉ ଛୁଆମାନେ କିଛି ଖେଳାଖେଳି କରିଥିଲେ, ବାସ୍। ଆଜି ସେମିତି କିଛି ଆଉ ବ୍ଲଗ୍ ବନେଇନି। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ତ ଆମେ ନାରୀ ସମାଜକୁ ମାନେ ସ୍ୟାଲ୍ୟୁଟ୍ କରିବା କଥା ନିହାତି, କାହିଁକିନା ଆପଣମାନଙ୍କର ସପୋର୍ଟ ବି ଦରକାର। ତ ଆମେ ଯେହେତୁ କିଛିଟା ମିଡ଼ିଆ ସାହାଯ୍ୟରେ ଆମେ ଆମେ ଆମକୁ ନିଜକୁ ଦେଖେଇବାକୁ, ପ୍ରୁଭ୍ କରିବା ପାଇଁ ଚାହୁଁଛୁ କି ଆମେ କ'ଣଟା ଜାଣିଛୁ, ଆମର କ'ଣଟା ଇଣ୍ଟେଲିଜେଣ୍ଟ ଅଛି, କ'ଣ କ'ଣ ସେଇଟା ଆପଣଙ୍କ ଆଗକୁ ଆମେ ନେଇକି ନେବାକୁ ଆସୁଛୁ। କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେନି, ସାହାଯ୍ୟ କରିବେନି, ତାହେଲେ ବି ଆଗକୁ ଆମେ ବଢ଼ିପାରିବୁନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ତ ଆମେ ଆଗକୁ ଯାଇପାରିବୁନି। ଆଉ ଆପଣମାନେ ଆମକୁ ସପୋର୍ଟ କରିବେ, ଆମେ ବି ଆପଣମାନଙ୍କୁ ସପୋର୍ଟ କରିବୁ, ତେବେ ତ ଯାଇକି ସମସ୍ତେ ଆମେ ଆଗକୁ ଯାଇପାରିବା। ଆଉ ମୁଁ ତ ବହୁତ ନୂଆ ୟୁଟ୍ୟୁବର୍ମାନଙ୍କୁ ଏବେ ଏବେ ବହୁତ ଜଣଙ୍କୁ ସବସ୍କ୍ରାଇବ୍ କରିଛି। ମୁଁ ବହୁତ ଜଣଙ୍କୁ ସବସ୍କ୍ରାଇବ୍ କରିଛି, ମାନେ ଇନଫ୍ୟାକ୍ଟ ମୁଁ ବହୁତ ଲୋକଙ୍କର ଭିଡ଼ିଓ ବି ଦେଖେ। ଆଉ ମୋର କେଉଁଠି ଭୁଲ ରହୁଛି କ'ଣ, ମୋ ଭିଡ଼ିଓ ବି ମୁଁ ବାର ବାର ବେଳେବେଳେ ଦେଖେ, କେଉଁଠି କ'ଣ ଭୁଲ ରହିଯାଉଥିବ କାଳେ, ତ ତାକୁ ବି ମୁଁ ମୋତେ ରିଏଲାଇଜ୍ ହେବ କି ମୁଁ ଏଇଟା ଭୁଲ କରୁଛି, ପୁଣି ଠିକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୁଁ ଜାଣିବି ଯେ ହଁ, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଖରେ ଯଦି ନୋଟିଫିକେସନ୍ ପହଞ୍ଚୁନି, ତାହେଲେ ଅଲ୍କୁ କ୍ଲିକ୍ କରିଦେବେ, ବେଲ୍ ବଟନ୍ କ୍ଲିକ୍ କରିବେ, ଅଲ୍କୁ କ୍ଲିକ୍ କରିଦେବେ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ଫେସ୍ କଭର୍ ଦେଇକି ଆସିଲେ ଯାଇକି ସବସ୍କ୍ରାଇବ୍ କରିବେ, ନହେଲେ ସେମିତି କିଛି ନାହିଁ। ତ ଆପଣମାନେ ବ୍ଲଗ୍ ବି ଦେଖନ୍ତୁ, ତାରି ଭିତରେ ବି କେତେବେଳେ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ନିହାତି ଆସିଯାଇପାରେ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହାପି ଓମେନ୍ସ ଡେ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।